କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା। ବର୍ତ୍ତମାନ ଆମେ ଦେଖୁଛେ କି ଦେଶରେ ବିଶ୍ୱ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ ମଧ୍ୟ ଦେଖାଦେଉଛି। ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବରୁ ଦେଶର ବହୁ ନାଁ କରା ସଂସ୍ଥା ସବୁ କର୍ମଚାରୀ ଛଟେଇ ଆରମ୍ଭ କରିଦେଲେଣି। ଆଗକୁ ଏଭଳି ପରିସ୍ଥିତି ଲାଗି ରହିଲେ ଆମ ଦେଶର ଆର୍ଥିକ ବ୍ୟବସ୍ଥା ବିଶେଷ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଦେଶ ଏବଂ ବିଶ୍ୱର ଆର୍ଥିକ ମାନ୍ଦାବସ୍ଥାର ବିଭିନ୍ନ ଦିଗ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏଥିପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ଚିତ୍ତରଞ୍ଜନ ବେହେରା। ଆଉ ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତ ଆମର ସ୍ୱତନ୍ତ୍ର ଆଲୋଚନାକୁ। ଆମେ ବର୍ତ୍ତମାନ ଦେଖୁଛେ କି ମାନ୍ଦାବସ୍ଥାର ପ୍ରଭାବ ବିଭିନ୍ନ ଜାଗାରେ ପଡ଼ୁଛି, ଚର୍ଚ୍ଚା ମଧ୍ୟ ଅନେକ ହେଉଛି। ମୋଟାମୋଟି ଭାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଏଇ ମାନ୍ଦାବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି? ଏହାକୁ କିଭଳି ଭାବରେ ପ୍ରତିହତ କରାଯାଇପାରେ ଏବଂ ଆଗକୁ ବା ଭବିଷ୍ୟତ କ'ଣ?
ଦେଖନ୍ତୁ, ଏବେ ଏଇ ଯେଉଁ ମାନ୍ଦାବସ୍ଥାର ଆଲୋଚନା ଆରମ୍ଭ ହୋଇଛି, ଏଇଟା ଗତ 4-5 ବର୍ଷ ତଳେ ବି ଏଇଭଳି ଆଲୋଚନାର ଥିଲା, ସ୍ଥିତି ଥିଲା। ଏବଂ ଆପଣ ଯଦି ଦେଖିବେ, ଇକୋନୋମିକ୍ସ ବା ଅର୍ଥନୀତି ଏଭଳି ଗୋଟିଏ ଡାଇନାମିକ୍ ସବଜେକ୍ଟ, ସେଥିରେ କେଉଁ ସମୟରେ କେଉଁ ଦେଶ ବା ସମଗ୍ର ପୃଥିବୀ ଗୋଟିଏ ଆର୍ଥିକ ମାନ୍ଦାବସ୍ଥାକୁ ଗତି କରିବ, ସେଇଟା ଆଗୁଆ କହିହେବା ସମ୍ଭବ ନୁହେଁ। କିନ୍ତୁ ଏବେ ଆମେ ଯେଉଁ ଦେଖୁଛେ, ଯେଉଁ ଆଲୋଚନା ହେଇଛି ଏବଂ ଗତ 2 ଦିନ ତଳେ ପ୍ରଥମେ ଯେତେବେଳେ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ଘୋଷଣା କଲେ ଯେ ଏଇଟା ଗୋଟିଏ ଏଭଳି ଗୋଟିଏ ସ୍ଥିତି ଯେ ଗତ 70 ବର୍ଷ ଭିତରେ ଆର୍ଥିକ ସଙ୍କଟ, ଆର୍ଥିକ ସଙ୍କଟ କହିଲେ ଭୁଲ ହେବ, ଏଇଟା ହେଉଛି ଆର୍ଥିକ କ୍ଷେତ୍ରରେ କାମ କରୁଥିବା ସଂସ୍ଥା ବା ଯେଉଁ NBFC, ବିଶେଷ କରି ଯେଉଁ ଅଣ ବ୍ୟାଙ୍କିଂ ଅର୍ଥ ଲଗାଣକାରୀ ସଂସ୍ଥା ଏବଂ ତାକୁ ନେଇକରି ଯେଉଁଭଳି ଭାବରେ ଲିକ୍ୱିଡିଟି କ୍ରାଇସିସ୍, ମାନେ ନଗଦ ଟଙ୍କା ବା ମାନେ ଋଣ, ମାନେ ନଗଦ ଋଣ ଯୋଗାଣରେ ଯେଉଁଭଳି ଭାବରେ ସଙ୍କଟ ସୃଷ୍ଟି ହେଇଛି, ସେଇଟା ଗୋଟିଏ ତା ଜନିତ ଗୋଟିଏ ମାନ୍ଦାବସ୍ଥା ହୁଏତ ଆମେ ସାମ୍ନା କରିବାକୁ ଯାଉଛେ। ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା ଯେ ଯାହା ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯେଉଁଟା ମୋଟର ଗାଡ଼ି ଶିଳ୍ପ, ଆପଣ ଯଦି ଦେଖିବେ ଟୁ ହ୍ୱିଲର ବା କମର୍ସିଆଲ ଭେହିକିଲ୍, ଏଗୁଡ଼ିକ ଏଇ ଶିଳ୍ପରେ ତାର ବିକ୍ରି, ତାର ଯେହେତୁ ତାର ବିକ୍ରିରେ କିଛି ହ୍ରାସ ଘଟିଛି, ତାର ଉତ୍ପାଦନ ମଧ୍ୟ ତାଙ୍କୁ କମେଇବାକୁ ପଡ଼ୁଛି। ଉତ୍ପାଦନ ଯଦି କମିବ, ନିଶ୍ଚିତ ଭାବରେ ସେଥିରେ କାମ କରୁଥିବା କର୍ମଚାରୀମାନେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବେ। ତାର ଯଦି ଗୋଟିଏ କାରଣ ଆମେ ଭାବିବା, ତାହେଲେ ଆମେ ଯଦି ଦେଖିବା ଯେ ପାଖାପାଖି 70 ଭାଗ ଲୋକ ଯେଉଁମାନେ ଦୁଇ ଚକିଆ ଯାନ କିଣନ୍ତି ଏବଂ ପାଖାପାଖି 60 ଭାଗ ଲୋକ ଯେଉଁମାନେ କମର୍ସିଆଲ ଭେହିକିଲ୍ କିଣନ୍ତି, ବଡ଼ ବଡ଼ ମୋଟର ଯାନ, ସେମାନେ କେଉଁଠି ନା କେଉଁଠୁ ଋଣ ନେଇଥାନ୍ତି। ସେ ବ୍ୟାଙ୍କରୁ ଋଣ ନିଅନ୍ତୁ କିମ୍ବା ଅଣ ବ୍ୟାଙ୍କିଂ ଅର୍ଥ ଲଗାଣକାରୀ ସଂସ୍ଥା ବା NBFC ଗୁଡ଼ିକରୁ ଋଣ ନେଇଥାନ୍ତି। ଆମେ ଗତ କିଛି ବର୍ଷ ଧରି ଆମେ ଦେଖୁଛେ ଆମ ଦେଶରେ ଯେ ବ୍ୟାଙ୍କିଂ ଶିଳ୍ପରେ ଗୋଟିଏ ବହୁତ ବଡ଼ ଗମ୍ଭୀର ସ୍ଥିତି ଅଛି, ଯେଉଁଟାକି NPA ବା ଯେଉଁଟା ଅଣ ଆଦାୟକାରୀ ଋଣ, ଯେଉଁ ଋଣ ଦିଆହେଇଛି ଆଦାୟ ହେଇପାରୁନି। ସେ ତ ଗୋଟେ ସମୟରେ 15 ଲକ୍ଷ କୋଟିରୁ ଅଧିକା ଥିଲା। ଏବେ ମଧ୍ୟ ଗତ 5 ବର୍ଷ ଭିତରେ ଅନେକ ଉଦ୍ୟମ ସତ୍ତ୍ୱେ ତଥାପି 10 ଲକ୍ଷ କୋଟିରୁ ଅଧିକ ଅନାଦାୟ ଋଣ ରହିଯାଇଛି।
ଏବଂ କେବଳ ଋଣ ପାଇଁ ନା ଆମେ ଦେଖିଲେ ଯେମିତି ଡିମନିଟାଇଜେସନର ଗୋଟେ ପ୍ରଭାବ ପଡ଼ିଲା, GST ଯେଉଁ ସମୟରେ କାର୍ଯ୍ୟକାରୀ କରିବା କଥା ସେଇ ସମୟରେ ହୁଏତ କିଛିଟା ଭୁଲ ରହିଗଲା, ତାର ବି ପ୍ରଭାବ ହୁଏତ ପଡ଼ିଥାଇପାରେ କି?
ଦେଖନ୍ତୁ, GST କଥା ଯଦି ଆମେ ଦେଖିବା, ତାହେଲେ ପୃଥିବୀର ଯେଉଁ ଯେଉଁ ଦେଶରେ GST ଲାଗୁ ହେଇଛି, ସେଇଟା ଗୋଟିଏ ନୂଆ ବ୍ୟବସ୍ଥା, ଯେହେତୁ ଅନେକ ଗୁଡ଼ିଏ ପ୍ରଚଳିତ ଟିକସ ବ୍ୟବସ୍ଥାକୁ ମର୍ଜ କରିକିରି ତାକୁ ଉଠେଇ ଦେଇକିରି ଯେହେତୁ ଗୋଟିଏ ନୂଆ ବ୍ୟବସ୍ଥା ହୁଏ, ସବୁବେଳେ ଆପଣ ଦେଖିବେ ଯେ ଗୋଟିଏ ରେଜିଷ୍ଟାନ୍ସ ଟୁ ଚେଞ୍ଜ ଥାଏ। ଯେତେବେଳେ ଗୋଟିଏ ବ୍ୟବସ୍ଥା ପରିବର୍ତ୍ତନ ହୁଏ। ଏବଂ ଆମେ ଯଦି ଦେଖିବା, GSTରେ ପ୍ରତିଟି କାରବାର ଇଲେକ୍ଟ୍ରୋନିକ୍ ମାଧ୍ୟମରେ, ଇଲେକ୍ଟ୍ରୋନିକାଲି କମ୍ୟୁନିକେସନ୍ କରିବାକୁ ପଡ଼ୁଛି, ରିଟର୍ନ ଫାଇଲିଂଠୁ ଆରମ୍ଭ କରି ସବୁ ଜିନିଷ। ଏବଂ ଆଉ ଗୋଟିଏ ଅଛି ଯେ ତାର ଯେଉଁମାନେ ଇନଫର୍ମାଲ ସେକ୍ଟରରେ ବ୍ୟବସାୟ କରୁଥିଲେ, ଉଦାହରଣ ସ୍ୱରୂପ ଯେଉଁମାନେ ତାଙ୍କ ବ୍ୟବସାୟକୁ ଫର୍ମାଲାଇଜ୍ କରୁନଥିଲେ, ସେମାନଙ୍କ ବ୍ୟବସାୟଗତ ବିକ୍ରି କିଣା, ସେଥିରୁ ଆଦାୟ ହେଉଥିବା ଟ୍ୟାକ୍ସ, ଏସବୁ ସିଷ୍ଟମ ଭିତରେ ବିଭିନ୍ନ କାରଣରୁ ରହିପାରୁନଥିଲା ବା ସେଗୁଡ଼ିକୁ ସେମାନେ ବାହାରେ ରଖିବାକୁ ସକ୍ଷମ ହେଉଥିଲେ। ସେଇଠୁ GST ହେଲା ପରେ ଧୀରେ ଧୀରେ ସେଇ ଆଉ ସେଭଳି କରିବା ସମ୍ଭବ ହେଉନାହିଁ। ତାର ଫଳସ୍ୱରୂପ ଅନେକ ଗୁଡ଼ିଏ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସେଇଟା ତାର ଯେଉଁ କମ୍ପ୍ଲେୟାନ୍ସ, ସେ ଯେଉଁ GST ସହ ଯୋଡ଼ି ହେବା ପାଇଁ ଯେଉଁଭଳି ସମସ୍ୟା ତାଙ୍କୁ ସାମ୍ନା କରିବାକୁ ପଡ଼ିଛି, ସେଇଟା ତାର ଗୋଟିଏ କ୍ଷଣସ୍ଥାୟୀ ପ୍ରଭାବ ବା ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ହୋଇପାରେ, ତାର ଗୋଟିଏ ପ୍ରଭାବ ମଧ୍ୟ ଅନୁଭୂତ ହୋଇଥାଇପାରେ। ଏବଂ ଏଇଠି ଯେଉଁ ଯେଉଁ ଦେଶରେ ଯେତେବେଳେ ଏଇ ବ୍ୟବସ୍ଥା, ଟିକସ ବ୍ୟବସ୍ଥାର ଯେତେବେଳେ ବହୁତ ବଡ଼ ଧରଣର ସଂସ୍କାର ହେଇଛି GST ଭଳି, ସେଇ ସବୁ ଦେଶରେ ମଧ୍ୟ ଏଇଭଳି ଭାବରେ ସାମୟିକ ସମସ୍ୟା କିଛି ବର୍ଷ ପାଇଁ ଦେଖାଦେଇଛି। ବାକି ଆପଣ ଯେଉଁ ଡିମନିଟାଇଜେସନ୍ କଥା କହୁଥିଲେ, ଡିମନିଟାଇଜେସନ୍ରେ ମଧ୍ୟ ଯେଉଁ ଇନଫର୍ମାଲ ଯେତେବେଳେ ପୁରା କ୍ୟାସ୍ ଟ୍ରାଞ୍ଜାକ୍ସନକୁ ଯେତେବେଳେ ସରକାର ତା ଉପରେ ଗୋଟେ ରୋକ ଲଗାଇବା ପାଇଁ ଯେତେବେଳେ 500 ଟଙ୍କିଆ, 1000 ଟଙ୍କିଆ ଅଚଳ କରିଦେଲେ ହଠାତ୍, ତାର ମଧ୍ୟ କିଛି ପ୍ରଭାବ ନିଶ୍ଚିତ ଭାବରେ ରହିଲା। ଏବଂ ତାର ଯେଉଁଭଳି ଭାବରେ ତାର ଯେଉଁ ସୁଫଳ ଆଶା କରାଯିବ ବୋଲି, ମାନେ ତାର ଯେଉଁଭଳି ଭାବେ ସୁଫଳ ଆଶା କରାଯାଉଥିଲା, ହୁଏତ ସେଇଭଳି ସୁଫଳ ମିଳିଲା ନାହିଁ, ତାର ବିଭିନ୍ନ କାରଣ ରହିଛି। କିନ୍ତୁ ଏଇଟା ନିଶ୍ଚିତ ଭାବରେ କିଛି ଇନଫର୍ମାଲ ସେକ୍ଟରକୁ ଏବଂ କିଛି ଫର୍ମାଲ ସେକ୍ଟର ମଧ୍ୟ। ଫର ଏକ୍ଜାମ୍ପଲ, ଆମେ ଯଦି ଦେଖିବା real estate sector, real estate sector ଗୋଟେ ବହୁତ ବଡ଼ ସେକ୍ଟର, ଯେଉଁଥିରେ କୃଷି ପରେ ସବୁଠୁ ଅଧିକା ଲୋକଙ୍କୁ ନିଯୁକ୍ତି ମିଳିଥାଏ। ଯେଉଁ ଗୃହ ନିର୍ମାଣ ଏବଂ ସେ ଗୃହ ନିର୍ମାଣ କ୍ଷେତ୍ରରେ ଆମେ ଯଦି ଦେଖିବା, ଆଗରୁ ଆମେ ସମସ୍ତେ ଜାଣିଛନ୍ତି ଯେ ସେଥିରେ ଅନେକ ବହୁତ କଳା ଟଙ୍କାର କାରବାର ମଧ୍ୟ ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି ଜଣେ 50 ଲକ୍ଷ ଟଙ୍କାର ଗୋଟେ ଘର କିଣିବେ, ହୁଏତ ସେଥିରେ 10 ଲକ୍ଷ, 20 ଲକ୍ଷ କ୍ୟାସ୍ରେ ମଧ୍ୟ ନେଣ ଦେଣ ଆଗରୁ ହେଉଥିଲା। ଏବଂ ସେଇଠି ଯେତେବେଳେ ବନ୍ଦ ହେଇଗଲା, ସେଇଟା ନିଶ୍ଚିତ ଭାବରେ ସେଇ କ୍ଷେତ୍ରକୁ ଗୋଟିଏ ବହୁତ ବଡ଼ ଝଟକା ଦେଲା। ଏବଂ ତା ଫଳରେ କ'ଣ ହେଲା ନା, ସେଇ ଯେଉଁମାନେ ଯେଉଁ ମାନେ ଘର କିଣା ଏବଂ ମାନେ ଘର ଯଦି ବିକ୍ରିଟା କମିଗଲା, ତାହେଲେ ସେଥିରେ କାମ କରୁଥିବା ଶ୍ରମିକମାନେ ମଧ୍ୟ, ସେଇ ଶିଳ୍ପରେ କାମ କରୁଥିବା, ସେଇ ସେକ୍ଟରରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ନିଶ୍ଚିତ ଭାବରେ ଆଫେକ୍ଟେଡ୍ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି। ଆମେ କହୁଛେ ଭାରତବର୍ଷ ବା ଆମ ଦେଶରେ ଗ୍ଲୋବାଲ ଇକୋନୋମି ଚାଲୁଛି, କାରଣ ଆମେ ପୁରା ବିଶ୍ୱ ଇକୋନୋମି ସହିତ ଆମେ ଚାଲିଛେ। ଯଦି ଚୀନ କଥା ଦେଖିବା, ତାର ନିଜସ୍ୱ ଇକୋନୋମି ଅଛି ବା ନିଜସ୍ୱ ଅର୍ଥନୀତି ରହିଛି। ତ ମୋର ପ୍ରଶ୍ନ ରହିବ, ଯେତେବେଳେ ଗୋଟେ ଗ୍ଲୋବାଲ ଇକୋନୋମିରେ ସଙ୍କଟ ପଳେଇ ଆସେ ବା ଚାଲି ଆସେ, ଅନ୍ୟ ରାଷ୍ଟ୍ରମାନଙ୍କର ସହଯୋଗ କ'ଣ ଏବଂ ସେଇ ଅବସ୍ଥାକୁ ସୁଧାର କରିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ କ'ଣ ଚେଷ୍ଟା କରାଯାଏ? ଏବଂ ଯେତେବେଳେ ନିଜସ୍ୱ ଇକୋନୋମି ବା ନିଜସ୍ୱ ଅର୍ଥନୀତି ଥାଏ, ସେଥିରେ ମାନ୍ଦାବସ୍ଥା ଆସିଲେ କ'ଣ କରାଯାଏ?
ଦେଖନ୍ତୁ, ଯଦି ଚାଇନା କଥା ଆମେ ଚିନ୍ତା କରିବା, ଭାରତ ଏବଂ ଚାଇନା ଯଦି ଉଭୟ ଦେଶକୁ ଆମେ ତୁଳନାତ୍ମକ ଭାବରେ ଦେଖିବା, ତାହେଲେ ଚାଇନା 1970 ମସିହା ପାଖାପାଖି ବେଳକୁ ତାର ଯେଉଁ ଜଗତୀକରଣ ସହ ସାମିଲ ହେଇଯାଇଥିଲା। କିନ୍ତୁ ଆମ ଦେଶରେ ବିଭିନ୍ନ କାରଣରୁ ଜଗତୀକରଣକୁ ଆମେ ଗଲେ, ଗ୍ଲୋବାଲାଇଜେସନ୍ ଯେଉଁଟା ଆମେ କହୁଛେ, ଯେଉଁଟା ଆପଣ ମଧ୍ୟ କହୁଥିଲେ, ସେଇଠିକି ଆମେ 1991 ମସିହାରେ ଯେତେବେଳେ ବହୁତ ବଡ଼ ଧରଣର ଗୋଟିଏ ଆର୍ଥିକ ସଙ୍କଟ ଆମ ଦେଶ ସାମ୍ନା କଲା, ସେତେବେଳେ ଆମେ ଜଗତୀକରଣକୁ ଆପଣାଇଲେ। ତା ପୂର୍ବରୁ ମାନେ ଚାଇନା, ଗୋଟିଏ ସମୟରେ ଚାଇନା ଏବଂ ଭାରତ ଉଭୟର ଅର୍ଥନୀତି ପାଖାପାଖି ସମାନ ଥିଲା। କିନ୍ତୁ ଚାଇନା ଯେହେତୁ ଆମଠୁ ଧରନ୍ତୁ ପାଖାପାଖି 20 ବର୍ଷ ଆଗରୁ ଯେହେତୁ ଜଗତୀକରଣକୁ ସାମ୍ନା କରିଛି ଏବଂ ଆପଣେଇଛି ଏବଂ ସେଠାରେ ଗଣତନ୍ତ୍ର ନାହିଁ, ସେଠି ଗୋଟିଏ ଏକଛତ୍ରବାଦ ଶାସନ ଅଛି ଏବଂ ସେଠି ସରକାର ଯାହା ଚାହାନ୍ତି ସେଟା କରିପାରନ୍ତି, ସାଙ୍ଗେ ସାଙ୍ଗେ କରିପାରନ୍ତି। ତାଙ୍କୁ ଧରନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନ୍ ସେମାନେ କରିବେ, ତାଙ୍କୁ ଏଭଳି ଭାରତ ଭଳି ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼େନି। ସେମାନେ ତାକୁ ବଳପୂର୍ବକ ତାକୁ ମାନେ ଜମି ଅଧିଗ୍ରହଣ କରିବା ତାଙ୍କ ପକ୍ଷରେ ସମ୍ଭବ ହୁଏ। ଏବଂ ସେଠି ୟାର ସୁଫଳ ଯଦି ଆମେ କହିବା, ସୁଫଳ ହିସାବରେ ସେଠି କ'ଣ ହେଇଛି ନା, ଆପଣ ଯଦି ଦେଖିବେ, ଚାଇନା ଗୋଟିଏ ସାରା ପୃଥିବୀ ପାଇଁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେଇଛି ଏବଂ ପାଖାପାଖି 25% ଅଫ୍ ପ୍ରଡ଼କ୍ଟ, ପାଖାପାଖି ଏକ ଚତୁର୍ଥାଂଶ ପ୍ରଡ଼କ୍ଟ ଯେଉଁଟା ସମଗ୍ର ବିଶ୍ୱ ବ୍ୟବହାର କରେ, ସେଇଟା ଚାଇନାରେ ତିଆରି ହେଇଥାଏ, ଚାଇନାରେ ମ୍ୟାନୁଫ୍ୟାକ୍ଚର ହେଇଥାଏ। ଏବଂ ଆପଣ ଯେଉଁ ପ୍ରଡ଼କ୍ଟ କୁହନ୍ତୁ, ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟ କୁହନ୍ତୁ, ଇଣ୍ଡଷ୍ଟ୍ରିଆଲ କେମିକାଲ କୁହନ୍ତୁ, ଖେଳନା କୁହନ୍ତୁ, ଏସବୁ ଗୁଡ଼ିକ ଚାଇନାରେ ତିଆରି ହେଇକି ସାରା ପୃଥିବୀକୁ ଚାଇନା ଯୋଗାଇଥାଏ। ତାର ଯଦି କାରଣ ଆପଣ ଦେଖିବେ, ତାହେଲେ ସେଠି ବହୁତ ଛୋଟ ଛୋଟ ଫ୍ୟାକ୍ଟ୍ରିକୁ ସେମାନେ ଗୋଟେ ଗୋଟେ କ୍ଲଷ୍ଟର କରିଛନ୍ତି ଏବଂ ସେମାନେ ସେମାନଙ୍କର ଯେଉଁ ପ୍ରଡକ୍ଟିଭିଟି, ମାନେ ଯେଉଁଟା ମାନେ ଜଣେ ଲୋକ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଭିତରେ ଅଧିକ ପ୍ରଡକ୍ସନ୍ କରିବା ମଧ୍ୟ ତାଙ୍କ ପକ୍ଷରେ ସମ୍ଭବ ହୋଇପାରିଛି। ସେମାନେ ସେଇ ଯେଉଁ ତାଙ୍କର ଯେଉଁ ସ୍କିଲିଂ, ତାଙ୍କର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସ୍କିଲ୍ ଆକ୍ୱାର କରିବାରେ ସେମାନେ ଆମଠୁ ବହୁତ ଆଗକୁ ଯାଇଛନ୍ତି। ଏଥିରେ ଏଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଏବେ ଯେଉଁ କିନ୍ତୁ ଆମ ଦେଶରେ ଯଦି ଆମେ ଦେଖିବା, ତାହେଲେ ଆମ ଦେଶରେ ଏବେ ମଧ୍ୟ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍, ଗୋଟେ ଜମି ଅଧିଗ୍ରହଣ ଗୋଟେ ମୁଖ୍ୟ ସମସ୍ୟା ହେଇକି ଅଛି। ଆପଣ ଯଦି ଦେଖିବେ ଶିଳ୍ପର ପ୍ରଗତି ପାଇଁ ଏବଂ ଆମର ଯେଉଁଟା ମୂଳ ଆଲୋଚନାର ବିଷୟବସ୍ତୁ, ଯେଉଁଟାକି ନିଯୁକ୍ତି, ମାନେ ଯଦି ଆପଣ ଦେଖିବେ ଯେ ଆର୍ଥିକ ପ୍ରଗତି, ଯଦି ଆର୍ଥିକ ପ୍ରଗତି ହେଲେ ନିଯୁକ୍ତିରେ ଉନ୍ନତି ଘଟିଥାଏ ଏବଂ ତାର ବିପରୀତ ହେଲେ ନିଯୁକ୍ତି କମିଯାଇଥାଏ।
ବର୍ତ୍ତମାନ ସମୟରେ ଦେଖୁଛେ କି ଛଟେଇ ମଧ୍ୟ ଆରମ୍ଭ ହୋଇଗଲାଣି ଘରୋଇ ସଂସ୍ଥା।
ନିଶ୍ଚିତ, ଆମେ ଯୋଉଟା କହୁଥିଲେ, ଯଦି ପ୍ରଡକ୍ସନ କମିବ, ଯଦି ଶିଳ୍ପ ଜଗତ ବାଧାପ୍ରାପ୍ତ ହେବ, ଶିଳ୍ପ ପ୍ରଡକ୍ସନ ଯଦି କମିବ, ନିଶ୍ଚିତ ଭାବରେ ତାର ସେଇ ଶିଳ୍ପରେ କାମ କରୁଥିବା ଲୋକଙ୍କର ସଂଖ୍ୟା ମଧ୍ୟ ନିଶ୍ଚିତ କମିଯିବ। ଯେଉଁଟା କିନ୍ତୁ ଆପଣ ଯଦି ଦେଖିବେ ଯେ ଏଇ ଆଲୋଚନା ଭିତରେ ଗୋଟିଏ ବହୁତ ବଡ଼ କଥା ଆସିଥିଲା ଯେ ପାର୍ଲେ ବିସ୍କୁଟ 10,000 ଲୋକଙ୍କୁ ଛଟେଇ କରିବ ବୋଲି ଖବର ବାହାରିଥିଲା ଏବଂ ମୋଟର ଗାଡ଼ି ଶିଳ୍ପରେ ମଧ୍ୟ ବହୁତ ଲୋକ ଛଟେଇ ହେବେ ବୋଲି ବାହାରିଥିଲା। କିନ୍ତୁ ଏଇଠି ମଧ୍ୟ ଅଛି, ଖବର ବି ଅଛି ଯେ ସୁଜୁକି ମୋଟର ସାଇକେଲ ମଧ୍ୟ, ସୁଜୁକି ମୋଟର୍ସ, ତାର କିନ୍ତୁ ଅଭିବୃଦ୍ଧି ହେଇଛି। ତ ଏଟାକୁ ଆପଣ ଗୋଟେ ଏଇଟା କମ୍ପାନୀ ସ୍ପେସିଫିକ୍ ଡାଟା ହେଇପାରେ, ମାନେ କେଉଁ ପର୍ଟିକୁଲାର କମ୍ପାନୀର କ'ଣ ସ୍ଥିତି ରହିଛି ଏବଂ ସେମାନେ ଯେଉଁ ସରକାରଙ୍କୁ ଦାବି କରୁଛନ୍ତି ଯେ ତାଙ୍କୁ ଗୋଟିଏ ଆର୍ଥିକ ପ୍ୟାକେଜ ଦିଆଯାଉ, ସରକାର ସେଇଟା ଚିନ୍ତା କରୁଛନ୍ତି। ଆପଣ ଦେଖିଲେ ଯେ ଆମେ ଗତ 2 ଦିନ ତଳେ ଅର୍ଥମନ୍ତ୍ରୀ ମଧ୍ୟ ଆସିକରି ଘୋଷଣା କଲେ, ବିଭିନ୍ନ ପ୍ରକାରର ରିହାତି ଘୋଷଣା କଲେ, ବିଭିନ୍ନ ପ୍ରକାରର କେମିତି ଏଇ ଯେଉଁ ଲିକ୍ୱିଡ଼ିଟି କ୍ରାଇସିସ୍ କଥା ଆମେ ଆଲୋଚନା କରୁଥିଲେ, ଏଇ ଲିକ୍ୱିଡ଼ିଟି କ୍ରାଇସିସ୍କୁ ସାମ୍ନା କରିବା ପାଇଁ କିଭଳି ଭାବରେ ସେଥିରେ ସୁଧାର ଅଣାଯାଇପାରିବ, ସେଥିରେ ମଧ୍ୟ ସେ କିଛି ପଦକ୍ଷେପ ନେଇଛନ୍ତି। ଆଗାମୀ ଗୋଟିଏ ଦୁଇଟି ସପ୍ତାହ ମଧ୍ୟରେ ମଧ୍ୟ ପୁଣି ଆହୁରି କିଛି ଘୋଷଣା କରିପାରନ୍ତି। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ
ଯଦି ଏଇ ସ୍ଥିତି ଲାଗି ରୁହେ, ଏଇ ସ୍ଥିତି ଯଦି ଲାଗି ରୁହେ, ତାହେଲେ କେଉଁ କେଉଁ କ୍ଷେତ୍ର ବିଶେଷ ଭାବରେ ପ୍ରଭାବିତ ହୋଇପାରନ୍ତି? ଆପଣଙ୍କର ଦୂରଦୃଷ୍ଟି କ'ଣ, ଆଶଙ୍କା କ'ଣ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟିଏ ମାନ୍ଦାବସ୍ଥା ସୃଷ୍ଟି ହୁଏ, ସେତେବେଳେ ଯେଉଁଟା ଡିସ୍କ୍ରିସନାରୀ ସ୍ପେଣ୍ଡିଂ, ଆମେ ଯେମିତି ଧରନ୍ତୁ ବହୁତ ଗୁଡ଼ିଏ ଖର୍ଚ୍ଚ ଅଛି ଲୋକଙ୍କର, ଯେଉଁ ଖର୍ଚ୍ଚ ଗୁଡ଼ିକୁ ସେମାନେ ଟିକେ ବିଳମ୍ବିତ କରିପାରିବେ, ସେ ସେକ୍ଟର ଗୁଡ଼ିକ ଟିକେ ଆଫେକ୍ଟେଡ଼ ହେଇପାରେ। ଉଦାହରଣ ସ୍ୱରୂପ, ଜଣେ ଗୋଟେ ଘର କିଣିବାକୁ ଚାହୁଁଛନ୍ତି, ସେ ତାକୁ ଆଉ ଟିକେ ବିଳମ୍ବିତ କରିଦେଇପାରନ୍ତି। ଜଣେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାକୁ ଟିକେ ବିଳମ୍ବିତ କରିଦେଇପାରନ୍ତି। ସେ ଏଇଭଳି କିଛି ସେକ୍ଟର ରହିଛି ଯେଉଁଥିରେ କି ଧରନ୍ତୁ ଗୋଟେ ଟେଲିଭିଜନ କିଣିବାକୁ ଚାହୁଁଛନ୍ତି, ତାକୁ ଟିକେ ବିଳମ୍ବିତ କରିଦେଇପାରନ୍ତି। ଏଇଭଳି ଭାବରେ ଯେଉଁଟିକ ଡିସ୍କ୍ରିସନାରୀ ସ୍ପେଣ୍ଡିଂ, ଯେଉଁଗୁଡ଼ିକ ନିହାତି ଆବଶ୍ୟକ ନୁହେଁ, ଯେଉଁଠିକି ନହେଲେ ଲୋକ ଚଳିପାରିବ ନାହିଁ, ଯେମିତି ଖାଦ୍ୟ, ବସ୍ତ୍ର, ଏଗୁଡ଼ିକ ନିହାତି ନିହାତି ଆବଶ୍ୟକ, ସେସବୁ ଶିଳ୍ପ ଗୁଡ଼ିକ ବିଶେଷ କ୍ଷତିଗ୍ରସ୍ତ ହେବେ ନାହିଁ। କିନ୍ତୁ ଯେଉଁଗୁଡ଼ିକ ଡିସ୍କ୍ରିସନାରୀ ସ୍ପେଣ୍ଡିଂ, ସେଗୁଡ଼ିକରେ ହୁଏତ, ବା ଧରନ୍ତୁ ବୁଲାବୁଲି, ଧରନ୍ତୁ ଟୁରିଜିମ୍, ଲୋକ ଧରନ୍ତୁ ଯେଉଁମାନେ ଯାଉଛନ୍ତି, ବର୍ଷକୁ ଥରେ ଦୁଇଥର ବୁଲିବାକୁ ଯାଉଛନ୍ତି, ସେମାନେ ଯଦି ତାଙ୍କର ଆୟରେ କିଛି କମି ଆସିଲା, ଯଦି ସେମାନଙ୍କର ଇନକମ୍ ଯଦି ଟିକେ ଆଫେକ୍ଟେଡ଼ ହେଲା, ହୁଏତ ସେମାନେ ତାଙ୍କର ବୁଲିବା ଯୋଜନାକୁ ଟିକେ ବିଳମ୍ବିତ କରିଦେଇପାରନ୍ତି। ଯଦି ତାହେଲେ କ'ଣ ହେବ ନା ହୋଟେଲ ଶିଳ୍ପ ଏବଂ ତା ସେଇ ରିଲେଟେଡ଼ ଯେଉଁ ଗାଡ଼ି ଭଡ଼ା, ଯେଉଁଟା ଟ୍ରାଭେଲିଂ ସେକ୍ଟର ଯେଉଁଟା, ସେଟିକ ଟିକେ ଆଫେକ୍ଟେଡ଼ ହେଇପାରେ। ତେଣୁ ଏଇଟା ଆକ୍ଚୁଆଲି କହିହେବନି ଯେ ଆକ୍ଚୁଆଲି ଏବେଠୁ କହିହେବନି ଯେ ଆକ୍ଚୁଆଲି କେଉଁ କେଉଁ କ୍ଷେତ୍ର କିଭଳି ଭାବରେ ପ୍ରଭାବିତ ହେବ। କିନ୍ତୁ ଯଦି ଦେଖିବେ ଆପଣ ଯେ ଏବେ ଯେଉଁ ଟ୍ରେଡ୍ ୱାର୍ କଥା ଆପଣ ଟିକେ ପୂର୍ବରୁ ପଚାରୁଥିଲେ, ଯେଉଁଟା ଚାଇନା ଏବଂ ଆମେରିକାର ଯେଉଁ ଟ୍ରେଡ୍ ୱାର୍, ତାକୁ ନେଇକରି ଏବେ ମଧ୍ୟ G7, ଯେଉଁ ପୃଥିବୀର ସାତୋଟି ଶକ୍ତିଶାଳୀ ଦେଶ, ତାଙ୍କର ଗୋଟିଏ ଚାଲିଛି ବିଚାର ବିମର୍ଶ ଚାଲିଛି ପ୍ୟାରିସରେ ଏବଂ ଫ୍ରାନ୍ସରେ ଚାଲିଛି। ସେଠି ଆମ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଯାଇକି ପହଞ୍ଚିଛନ୍ତି। ତାକୁ ନେଇକରି ତାଙ୍କର ସମଗ୍ର ପୃଥିବୀର ସବୁ ବିକଶିତ ଦେଶ, ବିକାଶଶୀଳ ଦେଶ, ସେମାନେ ପରସ୍ପର ଭିତରେ ଆଲୋଚନା ତାଙ୍କର ସବୁବେଳେ ଚାଲିଥାଏ ଏବଂ ଜାରି ରହିଛି। କିନ୍ତୁ ଚାଇନା ଏବଂ USA ଏବଂ ଏଇ ଯେଉଁ ଟ୍ରେଡ୍ ୱାର୍ ଚାଲିଛି, ଏଇଟା ଗୋଟିଏ ଟ୍ରମ୍ପ ତାକୁ ଗୋଟିଏ ଏଭଳି ସ୍ଥିତିକୁ ନେଇଛନ୍ତି ଯେଉଁଠି ସେ କହୁଛନ୍ତି ଯେ ଆମେରିକାର ଯେଉଁ ଦେଶ ସାଙ୍ଗରେ ଯେଉଁଭଳି ବ୍ୟବସାୟ ଅଛି, ସେଠି ଗୋଟେ ବହୁତ ବଡ଼ ଇମ୍ବାଲାନ୍ସ ନ ହଉ। ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା, ଆମ ଦେଶର ଚାଇନା ସାଙ୍ଗରେ ଯାହା ବ୍ୟବସାୟ, ସେଥିରେ ଆମେ ଚାଇନାରୁ ବହୁତ ଅଧିକା ଜିନିଷ ଆମଦାନୀ କରୁ। ତାର ପ୍ରତିବଦଳରେ ଚାଇନାକୁ ଆମେ ବହୁତ କମ୍ ଜିନିଷ, ମେ ବି ଆମେ ଯଦି 100 ଟଙ୍କାର ଜିନିଷ ଆମଦାନୀ କରୁ, ମାନେ ପାଖାପାଖି 20 ଟଙ୍କାର ଜିନିଷ ମାତ୍ର ରପ୍ତାନୀ କରୁ। ତ ଏଇ ଯେଉଁ ଇମ୍ବାଲାନ୍ସ, ଏଇ ଯେଉଁ ଅସନ୍ତୁଳତା, ସେଇଟିକୁ ସେ ତାକୁ ହଟେଇବା ପାଇଁ ଟ୍ରମ୍ପ ଉଦ୍ୟମ କରୁଛନ୍ତି। ସେ କହୁଛନ୍ତି ଯେ ଆମେରିକାନ କମ୍ପାନୀ ମାନେ ଆମେରିକାରେ ପ୍ରଡକ୍ସନ୍ କରନ୍ତୁ, ଚାଇନାରେ କରନ୍ତୁ ନାହିଁ। ତେଣୁ ସେ କ'ଣ କରୁଛନ୍ତି ନା ଚାଇନାରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ଗୁଡ଼ିକ ଉପରେ ଟିକସ ବସାଉଛନ୍ତି, ଟାରିଫ ବସାଉଛନ୍ତି। ଫଳରେ ଆମେରିକାନ କମ୍ପାନୀ ଗୁଡ଼ିକ ଚାଇନାରୁ ବେସ୍ ହଟେଇବାକୁ ଆରମ୍ଭ କରୁଛନ୍ତି। ତାଙ୍କର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ବେସ୍, ତାକୁ ସେ ଫ୍ୟାକ୍ଟ୍ରିକୁ ହଟେଇବା ପାଇଁ ଚାହୁଁଛନ୍ତି। ହଟେଇଲେ ସେଇଟା ଭାରତ ହୁଏତ ଏଥିରୁ ଲାଭବାନ ହେଇପାରେ, କିନ୍ତୁ ସେମାନେ ଚାଇନାରୁ ଯେଉଁ ଶିଳ୍ପ ଗୁଡ଼ିକୁ ଚାଇନା ଛାଡ଼ିବେ, ସେମାନେ କେଉଁଠିକି ଯିବେ? ତାଙ୍କ ପାଇଁ ବହୁତ ବିକଳ୍ପ ରହିଛି। ସେମାନେ ଏସିଆର ଅନ୍ୟାନ୍ୟ ଦେଶ, ଉଦାହରଣ ସ୍ୱରୂପ ଭିଏତନାମ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଯେଉଁମାନେ ଭାରତର ଏବେ ପ୍ରତିଯୋଗୀ, ମାନେ ଯେଉଁ ଯେଉଁ ଦେଶ ଗୁଡ଼ିକୁ ସେସବୁ ଶିଳ୍ପ ଚାଲି ଯାଇପାରନ୍ତି। ତେଣୁ ଆମ ଦେଶରେ ଆମ ସରକାରଙ୍କୁ ସେଇ ହିସାବରେ ତାକୁ ଯଦି ୟାର ଗୋଟିଏ ଏଇ ସୁଯୋଗକୁ ନେବାକୁ ସେ ଚିନ୍ତା କରନ୍ତି, ତାହେଲେ ଆମ ଦେଶରେ ଯେଉଁଟା ଲ୍ୟାଣ୍ଡ ରିଫର୍ମ, ଲେବର ରିଫର୍ମ ଏବଂ ଆଉ ଗୋଟିଏ ବହୁତ ବଡ଼ ଉପାଦାନ ଯେଉଁଟା ଉପରେ ଗତ 2 ଦିନ ତଳେ ସରକାର ପଦକ୍ଷେପ ନେଇଛନ୍ତି, କଷ୍ଟ ଅଫ୍ କ୍ୟାପିଟାଲ। ମାନେ ଯେକୌଣସି ଶିଳ୍ପ ପାଇଁ, ଶିଳ୍ପ ହେଉ, ସେବା କ୍ଷେତ୍ର ହେଉ, ବ୍ୟବସାୟ ହେଉ, ପ୍ରତିଟି ବ୍ୟବସାୟ ପାଇଁ ପୁଞ୍ଜି, କ୍ୟାପିଟାଲ ଗୋଟେ ବହୁତ ବଡ଼ ଆବଶ୍ୟକତା। ଯଦି ପୁଞ୍ଜି ନ ହେବ, ବ୍ୟବସାୟ କୌଣସି ଆକ୍ଟିଭିଟି ଆପଣ କରିପାରିବେନି। ଏବଂ ପୁଞ୍ଜି ଆଟ୍ what କଷ୍ଟ, କେତେ ଆପଣଙ୍କୁ ସୁଧ ପଡ଼ୁଛି, ଋଣ ଉପରେ କେତେ ଟଙ୍କା ସୁଧ ଆପଣଙ୍କୁ ଦେବାକୁ ପଡ଼ୁଛି। ତେଣୁ ଆମେ ଯଦି ଦେଖିବା, ଗତ ଚାରୋଟି ମିଟିଂ ଯେଉଁଟା ହେଇଛି, monetary policy committee meeting reserve ବ୍ୟାଙ୍କର ହେଇଛି, 1.1% ରିପୋ ରେଟ୍ରେ ସେମାନେ କମେଇଛନ୍ତି। କିନ୍ତୁ ସେଇ ହିସାବରେ ଯେଉଁ ଟ୍ରାନ୍ସମିଶନ ବ୍ୟାଙ୍କ ମାନେ ଯେଉଁ ତାଙ୍କ ଋଣ ଉପରେ ତେଣୁ ଏଇ ଯେଉଁ ଘୋଷଣା ଆମେ ଦେଖିବା, ଗୋଟେ ବହୁତ ବଡ଼ ଉତ୍ସାହଜନକ କଥା ଅର୍ଥମନ୍ତ୍ରୀ ଯେଉଁଟା ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ 2 ଦିନ ତଳେ, ସେ କହିଛନ୍ତି ଯେ ରିପୋ ରେଟ୍ ସାଙ୍ଗରେ ଋଣର ଗୋଟିଏ ଲିଙ୍କ ରହିବ।
କରିନାହାନ୍ତି।
ଫଳରେ ସରକାର ଯେତିକି କମେଇବେ, ରିଜର୍ଭ ବ୍ୟାଙ୍କ ଯେତିକି ହାରରେ, ଯେଉଁ ହାରରେ ସୁଧଟା କମେଇବ, ମାନେ ରିପୋ ରେଟ୍ଟା କମେଇବ, ସେଇ ହିସାବରେ କିଛି ସେକ୍ଟରରେ ଧରନ୍ତୁ
ଇଣ୍ଟରେଷ୍ଟ ରେଟ୍ଟା ଫିକ୍ସ ରହିବନି?
ହଁ, ଇଣ୍ଟରେଷ୍ଟ ରେଟ୍ ତ ଆମର ଫିକ୍ସ ନାହିଁ। ଆମର ଆକ୍ଚୁଆଲି ଇଣ୍ଟରେଷ୍ଟ ରେଟ୍ଟା ଫ୍ଲୋଟିଂ ଜେନେରାଲି ରହିଛି, ମାନେ ସେଇଟା ସମୟ ଅନୁସାରେ ଆଡଜଷ୍ଟମେଣ୍ଟ।
ଆମେ ଦେଖୁଛେ ସାଧାରଣତଃ ବ୍ୟାଙ୍କ ମାନେ କାର ଲୋନ୍ ହଉ, ଘର ଲୋନ୍ ହଉ, ଯେକୌଣସି ଲୋନ୍ ଦଉଛନ୍ତି, କିନ୍ତୁ ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ହଉନି।
ଦେଖନ୍ତୁ, ସେଇଟା ହେଉଛି ଟ୍ରାନ୍ସମିଶନ, ଯେଉଁ କଥାଟା ଟିକେ ଆଗରୁ ମୁଁ କହୁଥିଲି ଯେ ସେଇଟା ମଧ୍ୟ ଆର୍ଥିକ ସ୍ଥିତିକୁ ଆଫେକ୍ଟ କରୁଛି, ଯେଉଁଟାକି ସରକାରଙ୍କ ନଜରକୁ ଆସିଛି। ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି ଯେ ଗତ ଚାରୋଟି ମିଟିଂରେ ଗତ ବର୍ଷେ ଭିତରେ ଶକ୍ତିକାନ୍ତ ଦାସ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ହେଲା ପରେ ଯଦିଓ 1.1% rate of interest କମିଛି, ରିପୋ ରେଟ୍ କମିଛି, କିନ୍ତୁ ବ୍ୟାଙ୍କ ମାନେ ପୁରା ସେଇ ସୁବିଧାଟିକୁ ଋଣ ଗ୍ରହୀତାମାନଙ୍କ ପାଇଁ ଟ୍ରାନ୍ସମିଶନ କରିନାହାନ୍ତି, ଯେଉଁଟାକି ସରକାର ଚାହୁଁଛନ୍ତି ଯେ ଏଣିକି ସେମାନେ ଗୋଟେ ମେକାନିଜିମ୍ କରିବେ ଯେଉଁଥିରେ କି ଆମର ଯେଉଁ ଯେତେବେଳେ ସୁଧ ହାର କମିବ, ସେଇଟା ଟ୍ରାନ୍ସମିଶନ ହେଇଯିବ ଅଟୋମେଟିକାଲି ଋଣ ଉପରେ। ତେଣୁ ଏଇ ଯେଉଁ ଆଚ୍ଛା, ୟାର ପ୍ରଭାବ କ'ଣ ପଡ଼ିବ? ୟାର ପ୍ରଭାବ ଏଇଆ ପଡ଼ିବ ଯେ ଯେଉଁ ବ୍ୟବସାୟ ଯେଉଁ ଋଣ ନେଇଥାନ୍ତି ବା ଆମେ ଯଦି ଦେଖିବା ମୋଟର ଭେହିକିଲ୍ ଯେଉଁମାନେ କିଣୁଛନ୍ତି, ଯଦି ସେମାନଙ୍କ ର EMI କମିଯିବ ବା ଯେଉଁମାନେ ଘର କିଣିବାକୁ ପ୍ଲାନ୍ କରୁଛନ୍ତି, ଯେଉଁ ଟିକେ ଆଗରୁ ମୁଁ କହୁଥିଲି ଯେଉଁ ଡିସ୍କ୍ରିସନାରୀ ସ୍ପେଣ୍ଡିଂ, ଯେଉଁଟା ଲୋକ ଚିନ୍ତା କରୁଥିବେ ଯେ ନାଇଁ, ମୁଁ ଏବେ ଆଉ ଟିକେ ତାକୁ ବିଳମ୍ବ ହୁଏତ କରିଦେଇପାରେ, ଯଦି ସୁଧ ହାର କମିଲା ତାହେଲେ ହୁଏତ ସେମାନେ ଚିନ୍ତା କରିପାରନ୍ତି ନାଇଁ, ଏବେ ଆମେ ନେବା, ଏବେ ଆମେ ଆଫୋର୍ଡ କରିପାରିବା, ହୁଏତ ସେମାନେ ସେଇଟାକୁ କିଣିପାରନ୍ତି। ୟା ଦ୍ୱାରା ଅର୍ଥନୀତି ଟିକେ ଚଳଚଞ୍ଚଳ ହେବ।
ଶ୍ରୀଯୁକ୍ତ ବେହେରା, ସାଧାରଣ ଲୋକ ତ ପ୍ରକୃତରେ ଅର୍ଥନୀତି ବିଷୟରେ ଏତେଟା ଜାଣିପାରନ୍ତିନି, କିନ୍ତୁ ତାଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ରହିଯାଇଥାଏ। ମୁଦ୍ରାସ୍ଫୀତି ଗୋଟେ ସବୁବେଳେ ଚର୍ଚ୍ଚା ହୋଇ ଲାଗି ରହିଥାଏ ଏବଂ ଆମେ ଦେଖୁଛେ ବର୍ତ୍ତମାନ ସମୟରେ 50 ପଇସା ଆଉ ଚଳୁନି, ଟଙ୍କିକିଆ ହେଇଗଲାଣି, 2000 ଟଙ୍କିଆ ନୋଟ୍ ପଳେଇ ଆସିଲାଣି। ତ ଇଏ ଗୋଟେ ପ୍ରକାର ମୁଦ୍ରାସ୍ଫୀତିର ସ୍ଥିତିକୁ ସୂଚଉଛି କି ଏଇ ଯଦି ମାନ୍ଦାବସ୍ଥା ଲାଗି ରହେ ତାହେଲେ ମୁଦ୍ରାସ୍ଫୀତି ଆଶଙ୍କା ମଧ୍ୟ ଦେଖା ଦେଇପାରେ? କାରଣ ସାଧାରଣ ଲୋକ ସବୁବେଳେ ଆଶଙ୍କିତ, ସେ ଜିମ୍ବାୱେ କଥା କୁହନ୍ତୁ ବା ଅନ୍ୟ ଦେଶର ଉଦାହରଣ ଦେଇକି କୁହନ୍ତି କି ଏମିତି ପରିସ୍ଥିତି ନ ହଉ, ଆଳୁ କିଲେ ଆଣିବା ପାଇଁ ଆମକୁ ବ୍ୟାଗରେ ଟଙ୍କା ନେଇ ଧରିକି ଯିବା ପାଇଁ ପଡ଼ିବ। ତ ଭାରତ ପରିପ୍ରେକ୍ଷୀରେ କ'ଣ କହିବେ?
ନା, ଦେଖନ୍ତୁ, ମୁଁ ଏଠି ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଭାରତରେ ସେଭଳି ସ୍ଥିତି ନାହିଁ। ସେଭଳି ସ୍ଥିତି ଆଗାମୀ ଦିନରେ ମଧ୍ୟ ହେଲା ଭଳି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ତାର କୌଣସି ମୁଁ ଏଥିରୁ ମୁଁ ଆପଣଙ୍କ ଏଇ କାର୍ଯ୍ୟକ୍ରମ ଜରିଆରେ ନିବେଦନ କରିବାକୁ ଚାହୁଁଛି, ସେଭଳି ସ୍ଥିତି ଭାରତରେ ଏବେ ନାହିଁ ବା ଆଗାମୀ ଦିନରେ ହେଲା ଭଳି ସମ୍ଭାବନା ମଧ୍ୟ ନାହିଁ। ତାର କାରଣ କ'ଣ? ମୁଁ ଏଭଳି ଯେତେବେଳେ କହୁଛି ତାର କାରଣ ବି ରହିଛି। ତାର କାରଣ ଏଇଆ ଯେ ଆମେ ଯଦି ଦେଖିବା ତାହେଲେ ମୁଦ୍ରାସ୍ଫୀତି କଥା ଆପଣ ଯେଉଁ କହୁଥିଲେ, ସେଠି ବେଶ ଭଲ ସ୍ଥିତିରେ ରହିଛି। ଏବେ ମୁଦ୍ରାସ୍ଫୀତି ମାତ୍ର 3.41% ଅଛି, ଲାଷ୍ଟ ଯାହା ଆସିଥିଲା। ତେଣୁ ଗୋଟେ ଦିନରେ 10 ବର୍ଷ ତଳେ ସେଠି ପାଖାପାଖି 10% ଥିଲା। ତେଣୁ ମୁଦ୍ରାସ୍ଫୀତି ଆମ ଦେଶର ସରକାର ଏବଂ ରିଜର୍ଭ ବ୍ୟାଙ୍କ, ବେସିକାଲି ରିଜର୍ଭ ବ୍ୟାଙ୍କର ମୁଖ୍ୟ କାମ ହେଇଛି ଇନଫ୍ଲେସନକୁ ଟାର୍ଗେଟ୍ କରିବା, ମୁଦ୍ରାସ୍ଫୀତିକୁ ଟାର୍ଗେଟ୍ କରି ସେଇଟା କେମିତି କମେଇବା। ତା କାରଣ ଯେତେବେଳେ ଆମେ ଲୋକଙ୍କ କଥା, ସାଧାରଣ ଜନତାଙ୍କ କଥା ଚିନ୍ତା କରୁଛେ, ଆପଣ ଠିକ୍ କଥା କହିଛନ୍ତି ଯେ ସାଧାରଣ ଜନତା ଆତଙ୍କିତ ହେବା ସ୍ୱାଭାବିକ। ଯେତେବେଳେ ଜିମ୍ବାୱେ କଥା ପଡ଼ୁଛି ବା ଅନ୍ୟ କୌଣସି ଦେଶ କଥା ପଡ଼ୁଛି, ଭେନେଜୁଏଲା କଥା ପଡ଼ୁଛି, ମାନେ ଗଣମାଧ୍ୟମରେ ମଧ୍ୟ ଭେନେଜୁଏଲାର ଖବର ସବୁବେଳେ ପ୍ରସାରିତ ହେଉଛି, ଚର୍ଚ୍ଚା ହେଉଛି।
ଆଜ୍ଞା, ଚର୍ଚ୍ଚା ହେଉଛି।
ଆମ ଦେଶରେ ମୁଦ୍ରାସ୍ଫୀତିର ସେଭଳି ସ୍ଥିତି ନାହିଁ ଏବଂ ମୁଦ୍ରାସ୍ଫୀତି ଯେତେବେଳେ ବଢ଼ିଯାଏ, ସେତେବେଳେ ସବୁଠୁ ଆଫେକ୍ଟେଡ଼ ହେଇଥାଏ କମନ୍ ମ୍ୟାନ୍, କାରଣ କ୍ରୟ ଶକ୍ତିଟା କମିଯାଇଥାଏ। 100 ଟଙ୍କାରେ ଯେତିକି ଜିନିଷ ଖାଇବା ମାନେ ପାଇବା କଥା, ଯେତେବେଳେ ମୁଦ୍ରାସ୍ଫୀତି ବହୁତ ବଢ଼ିଯାଏ, ଜିନିଷ କମିଯାଏ, ସେବା କମିଯାଏ, କିନ୍ତୁ ଟଙ୍କାର ଆକାର ବା ଟଙ୍କାର ପରିମାଣ ବଢ଼ିଯାଏ।
ପାଇବା କଥା। ବଢ଼ି ବଢ଼ିଯାଏ।
ସେଭଳି ସ୍ଥିତି ଭାରତରେ ଅନ୍ତତଃ ଏବେ ନାହିଁ। ଆଗାମୀ ଦିନରେ ହେବାର ମଧ୍ୟ କୌଣସି ସୂଚନା ଏବେଠୁ ଦେଖାଯାଉ ନାହିଁ।
ସାର୍, ଏଇ ଯଦି ମାନ୍ଦାବସ୍ଥା ଲାଗି ରୁହେ କିଛି ଦିନ, ତାହେଲେ ସାଧାରଣ ଜନତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଯେମିତି ଆପଣ କହୁଥିଲେ, ଯଦି ମୁଁ 100 ଟଙ୍କା ଧରି ବଜାରକୁ ଯାଉଛି, ତାହେଲେ ମୁଁ ଚାହୁଁଛି କି ପରିବା କମ୍ ସେ କମ୍ ଗୋଟେ ବ୍ୟାଗ୍ ମୁଁ ପରିବା ନେଇକି ଆସେ। ଯଦି ଏଇ ମାନ୍ଦାବସ୍ଥା ଲାଗି ରୁହେ, ତାହେଲେ ପ୍ରତିଟି କ୍ଷେତ୍ରରେ ଜଣେ ସାଧାରଣ ନାଗରିକ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହୋଇପାରେ?
ଦେଖନ୍ତୁ, ଆମ ଦେଶରେ ପାଖାପାଖି 60ରୁ 70% ଲୋକ ଏବେ ମଧ୍ୟ କୃଷି ଉପରେ ନିର୍ଭରଶୀଳ ଅଛନ୍ତି ଏବଂ ଆମ ଦେଶ ସେଭଳି ରପ୍ତାନୀ ଉପରେ ଅଧିକ ନିର୍ଭରଶୀଳ ନୁହେଁ। ଆମେ ଯଦି ଦେଖିବା, ଭାରତ ଚାଇନା କଥା ଆମେ କଥା ହେଉଥିଲେ, ଚାଇନାକୁ ଯଦି ଦେଖାଯାଏ, ତାହେଲେ ଚାଇନାରେ ମାନ୍ଦାବସ୍ଥା ଆରମ୍ଭ ହୋଇଛି, କାରଣ ଚାଇନାରୁ ଶିଳ୍ପ ଗୁଡ଼ିକ ହଟିବା ଆରମ୍ଭ ହୋଇଛନ୍ତି ଯେଉଁ ଟ୍ରେଡ୍ ୱାର୍ ପରେ, ଯେଉଁ ଆମେରିକା କଟକଣା ଲଗାଇଲା ପରେ। କିନ୍ତୁ ଆମ ଦେଶରେ ଯଦି ଆମେ ଦେଖିବା, ତାହେଲେ ଆମର ଏକ୍ସପୋର୍ଟ ବହୁତ ବହୁତ ଅଧିକା, ମାନେ ଆମ ସମୁଦାୟ ଅର୍ଥନୀତିରେ ଏକ୍ସପୋର୍ଟର ଯୋଗଦାନ ସେତେ ଅଧିକ ନାହିଁ। ତେଣୁ ତା ଅର୍ଥ ଆମ ଦେଶରେ ଯାହା ପ୍ରଡକ୍ସନ୍ ହୁଏ, ଆମେ ପ୍ରାୟ ଅଧିକାଂଶ ଜିନିଷ ଆମ ଦେଶରେ ହିଁ କନଜ୍ୟୁମ୍ ହୁଏ। ତେଣୁ ଆମ ଦେଶକୁ ଏଇଟା ବହୁତ ବଡ଼ ଭାବରେ ଆଫେକ୍ଟ କରିବ ନାହିଁ। ଯେଉଁ ମାନ୍ଦାବସ୍ଥା କଥା ଆମେ ଆଲୋଚନା କରୁଛେ, ଆମ ଦେଶକୁ ନିଶ୍ଚିତ ଭାବରେ ଆଫେକ୍ଟ କରିବ, କିନ୍ତୁ ବହୁତ ଅଧିକା ବା ତାର ଯେଉଁ ଇଣ୍ଟେନ୍ସିଟି ବା ତାର ଯେଉଁ ମାତ୍ରା, ସେ ମାତ୍ରାଟି ଆଦୌ ବହୁତ ଅଧିକ ହେବ ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା ସାର୍, ଠିକ୍ ଏଇ ସମୟରେ ଆଉ ପ୍ରତିଟି ନାଗରିକଙ୍କର ମଧ୍ୟ ଦାୟିତ୍ୱ ରହିଛି, ପ୍ରତିଟି ଜନତାଙ୍କର ଦାୟିତ୍ୱ ରହିଛି। ଏଇଭଳି ଏକ ମାନ୍ଦାବସ୍ଥା ସମୟରେ ପ୍ରତିଟି ନାଗରିକଙ୍କର ବା ସାଧାରଣ ଜନତାଙ୍କର ଦାୟିତ୍ୱ କ'ଣ ହେବା ଦରକାର ପ୍ରକୃତରେ?
ଦେଖନ୍ତୁ, ଆମେ ଏବେ ଯେଉଁ ନିଯୁକ୍ତି କଥା କଥା ହେଉଥିଲେ, ଆମେ ଗୋଟେ ପଟେ ନିଯୁକ୍ତି କମିଯାଉଛି ବୋଲି ଆମେ କହୁଛେ, ଆଉ ଗୋଟେ ପଟେ ଆପଣ ଯଦି ଦେଖିବେ, ତାହେଲେ ଆପଣ ସ୍କିଲ୍ଡ ଲୋକ, ମାନେ ଠିକ୍ ଭାବରେ ଦକ୍ଷତା ଥିବା ଲୋକଙ୍କର ଘୋର ଅଭାବ ରହିଛି। ପ୍ରତିଟି ସେକ୍ଟର ଆପଣ ଯଦି ଦେଖିବେ, ତାହେଲେ ଦକ୍ଷ ଲୋକ ଆମ ଦେଶରେ ମିଳୁନାହାନ୍ତି। ତେଣୁ ପ୍ରତିଟି ନାଗରିକଙ୍କୁ ମୁଁ ଏହା କହିବାକୁ ଚାହିଁବି ଯେ ସେମାନେ ନିଜର ଦକ୍ଷତା ବଢ଼ାଇବାକୁ ଚେଷ୍ଟା କରନ୍ତୁ ଏବଂ ଆମ ଦେଶ ସାରା ପୃଥିବୀକୁ ଲୋକଶକ୍ତି ଯୋଗାଇବାରେ ଗୋଟେ ପ୍ରମୁଖ ଦେଶ ହେବାର ସମ୍ଭାବନା ରହିଛି। କାରଣ ଆମ ଦେଶ ତୁଳନାରେ ପୃଥିବୀର ଅନ୍ୟାନ୍ୟ ଦେଶ ଗୁଡ଼ିକ ଏଜେଇଂ ବା ବାର୍ଦ୍ଧକ୍ୟଗ୍ରସ୍ତ ଦେଶ। ଆମ ଦେଶର ଯେଉଁ ଯୁବଶକ୍ତି, ଯେଉଁଟା ଆମ ଦେଶର ଗୋଟିଏ ସମସ୍ୟା, ମାନେ ଯଦି ଯୁବଶକ୍ତି କାମ ପାଇଲାନି, ତାହେଲେ ସେଇଟା ଦେଶ ପାଇଁ ସମସ୍ୟା। କିନ୍ତୁ ଯଦି ଯୁବଶକ୍ତି ନିଜର ଦକ୍ଷତା ବଢ଼େଇ ପାରିଲା ଏବଂ ନିଜକୁ କାର୍ଯ୍ୟକ୍ଷମ କରି ଯେଉଁ ସେକ୍ଟରରେ ନିଜର ଆଗ୍ରହ ରହିଛି, କୃଷିଠୁ ଆରମ୍ଭ କରି ଶିଳ୍ପ ପର୍ଯ୍ୟନ୍ତ, ସେବା ପର୍ଯ୍ୟନ୍ତ, ଯେଉଁ କ୍ଷେତ୍ରରେ ନିଜର ଦକ୍ଷତା ରହିଛି, ସେ ନିଜକୁ ଅଧିକରୁ ଅଧିକ ଦକ୍ଷ ପ୍ରମାଣିତ କରିବା ପାଇଁ ସେଇ ଦିଗରେ ଉଦ୍ୟମରତ ରୁହନ୍ତୁ। ନିଶ୍ଚିତ ଭାବରେ ତାଙ୍କୁ ସଫଳତା ମିଳିବ ଏବଂ ସେମାନେ ଆମ ଦେଶରେ ମଧ୍ୟ ନିଜକୁ କାମ ଯୋଗାଇ ପାରିବେ ଏବଂ ଆମ ଦେଶ ବାହାରେ ମଧ୍ୟ ତାଙ୍କ ଦକ୍ଷତାର ଆଦର ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଲକୁଲ। ଶ୍ରୀଯୁକ୍ତ ବେହେରା, ଆମେ ଦେଖୁଛେ ଆମେ ଭାରତ ଗୋଟେ ବିକାଶମୁଖୀ ରାଷ୍ଟ୍ର ଏବଂ ଆମେ ଦେଶର ବିଭିନ୍ନ ଜାଗାରେ ଦେଖୁଛେ ଦୈନିକ ଶହ ଶହ କିଲୋମିଟର ରାସ୍ତା ନିର୍ମାଣ କରାଯାଉଛି, ହଜାର ହଜାର ବ୍ରିଜ୍ ନିର୍ମାଣ କରାଯାଉଛି, ସେଭଳି ବିଭିନ୍ନ ଉନ୍ନୟନମୂଳକ କାମ ହାତକୁ ନିଆଯାଇଛି। ଏଇ ମାନ୍ଦାବସ୍ଥା ଦ୍ୱାରା ସେସବୁ ବିକାଶମୂଳକ କାର୍ଯ୍ୟରେ କୌଣସି ପ୍ରଭାବ ପଡ଼ିପାରେ କି?
ସରକାରଙ୍କର ବହୁତ ଉଦ୍ୟମ ଆକ୍ଚୁଆଲି ରହୁଛି ଯେ ସେଇ ଯେଉଁ ଭିତ୍ତିଭୂମି କ୍ଷେତ୍ରରେ ଯେଉଁ ନିବେଶ, ଆମେ ଯେଉଁ ଚାଇନା କଥା କହୁଥିଲେ, ଚାଇନାରେ କେବଳ ସେମାନେ ଫ୍ୟାକ୍ଟ୍ରି ବସେଇଲେ, ସ୍କିଲ୍ ବଢ଼େଇଲେ ତା ନୁହେଁ, ସେମାନେ ବହୁତ ଚଉଡ଼ା ରାସ୍ତା, ବନ୍ଦର, ବିମାନ ବନ୍ଦର ଏଗୁଡ଼ିକ ମଧ୍ୟ ବିକଶିତ କଲେ, ଯାହାଫଳରେ କି ତାଙ୍କ ଫ୍ୟାକ୍ଟ୍ରିରେ ଯେଉଁ ଜିନିଷ ପ୍ରଡକ୍ସନ୍ ହେଲା, ସେଗୁଡ଼ିକ ଅତି ସୁବିଧାରେ ଅତି କମ୍ ସମୟ ମଧ୍ୟରେ ସାରା ପୃଥିବୀକୁ ଯୋଗାଇବାରେ ସୁବିଧା ହେଲା। ତେଣୁ ଆମ ଦେଶରେ ଆମ ସରକାର ନିଶ୍ଚିତ ଭାବରେ ସେ ଯେଉଁ ଭିତ୍ତିଭୂମି, ଆପଣ ଯେଉଁ କଥା କହୁଥିଲେ, ପୋଲ, ରାସ୍ତା, ଏଇଗୁଡ଼ିକ, ରେଲୱେଜ୍ ବା ଏୟାରପୋର୍ଟସ୍, ପୋର୍ଟସ୍, ଏଗୁଡ଼ିକ ନିଶ୍ଚିତ ଭାବରେ ତାର ନିର୍ମାଣରେ ନିଶ୍ଚୟ ସରକାର ଚେଷ୍ଟିତ ହେବେ ଏବଂ ଆମ ଯେଉଁ ପୁଞ୍ଜି, ୟା ପାଇଁ ଯେଉଁ ଆବଶ୍ୟକ ହେଉଥିବା ପୁଞ୍ଜି, ଯେଉଁ କ୍ୟାପିଟାଲ ଆବଶ୍ୟକ, ଆମ ଦେଶ ବାହାରେ ଏଭଳି ଅନେକ ଦେଶ ଅଛନ୍ତି, ଜାପାନ କୁହନ୍ତୁ, ସାଉଦି ଆରବିଆ କୁହନ୍ତୁ, ସେସବୁ ଦେଶ ଗୁଡ଼ିକରେ ବହୁତ ଗୁଡ଼ିଏ ପୁଞ୍ଜି ଅଣବ୍ୟବହୃତ ହେଇ ପଡ଼ି ରହିଛି। ମାନେ ସେମାନଙ୍କ ପାଖରେ ସବୁ ଅଲରେଡ଼ି ଅଛି, ତାଙ୍କର ସେଠି ନେଗେଟିଭ୍ ରିଟର୍ଣ୍ଣ। ମାନେ ଆପଣ ଯଦି ଦେଖିବେ, ବ୍ୟାଙ୍କର ସୁଧ ଆମ ଏଠି 10-11% ହେଉଥିଲା ବେଳେ ଜାପାନରେ 0.25% ନେଗେଟିଭ୍। ଯେଉଁମାନେ ବ୍ୟାଙ୍କରେ ଟଙ୍କା ରଖିବେ ତାଙ୍କୁ କମ୍ ଟଙ୍କା ମିଳିବ, 100 ଟଙ୍କା ରଖିଲେ 100 ଟଙ୍କା କମ୍ ମିଳିବ। ତେଣୁ ପୁଞ୍ଜିକୁ ଆକର୍ଷିତ କରିବା ପାଇଁ ବିଦେଶରେ ଉପଲବ୍ଧ ପୁଞ୍ଜିକୁ ଆମ ଦେଶକୁ ଆକର୍ଷିତ କରିବା ପାଇଁ ଯେଉଁଭଳି ଭାବରେ ପରିବେଶ ଆବଶ୍ୟକ, ଧରନ୍ତୁ ଲ ଆଣ୍ଡ ଅର୍ଡ଼ର କଥା କୁହନ୍ତୁ, ଆମ ମାନବ ସମ୍ବଳର ଯେଉଁଭଳି ବ୍ୟବହାର, ଆମର ଯେଉଁ ଆଚାର ବ୍ୟବହାର, ଆମର ଯେଉଁଭଳି ଭାବରେ ଆମ ଗୁଣବତ୍ତାରେ ଉନ୍ନତି, ଆମ ନିଜକୁ ଦକ୍ଷ କରିବା, ଏସବୁଥିରେ ଆମେ ନିଶ୍ଚିତ ଧ୍ୟାନ ଦେବା।
ଆଜ୍ଞା ଧ୍ୟାନ ଦେବା ଏବଂ କାମ କରିବା, ହୁଏତ ବିଦେଶୀ ପୁଞ୍ଜି ନିବେଶ ମଧ୍ୟ ଆମର ବଢ଼ିପାରେ। ଏବଂ ଆମେ ଆଶା କରିବା ଶ୍ରୀଯୁକ୍ତ ବେହେରା, ଯେଉଁ ସ୍ଥିତି ଲାଗି ରହିଛି ବା ଯେଉଁ ମାନ୍ଦାବସ୍ଥା ଲାଗି ରହିଛି ତାହା ବହୁତ ଶୀଘ୍ର ସୁଧାର ଆସିଯିବ ଏବଂ ସରକାର ଏ ପାଇଁ ଅନେକ ପ୍ରକାର ପଦକ୍ଷେପ ମଧ୍ୟ ନେଉଛନ୍ତି ଏବଂ ଆଶା କରିବା ସରକାରଙ୍କର ଏସବୁ ପଦକ୍ଷେପ ମାନ୍ଦାବସ୍ଥାକୁ ସୁଧାର କରିବା ଦିଗରେ ଗୋଟେ ପ୍ରକାର ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଆଜି ଆପଣ ଷ୍ଟୁଡିଓକୁ ଆସି ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।